ଆଜି ଆପଣ ଜାଣନ୍ତି, ଆସନ୍ତା 17 ତାରିଖ ଦିନ, ପରଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଇନାଗୁରେସନ୍ ହେବାକୁ ଯାଉଛି। ସେଥିପାଇଁ ତାର ଅବ୍ୟବହିତ ପୂର୍ବରୁ ଆପଣ ଜାଣିଛନ୍ତି, ସବୁ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5ଟି ଅଧ୍ୟକ୍ଷ ମାନ୍ୟବର ଭି କେ ପାଣ୍ଡିଆନ ଆଜି ଆସିଥିଲେ। ସମସ୍ତ ସେବାୟତ ବନ୍ଧୁମାନେ ଥିଲେ, ତା ସହିତ ସମସ୍ତ ଅଫିସରମାନେ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ଥିଲେ। ସବୁ ଫାଇନାଲ ଗୋଟେ ସେପ୍ ଦେବା ପୂର୍ବରୁ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗୋଟେ ଆଲୋଚନା ହେଲା। ସମସ୍ତଙ୍କର ସହଯୋଗ ସେ କାମନା କଲେ ଏବଂ ସେବାୟତ ଭାଇମାନେ ମଧ୍ୟ ସମସ୍ତଙ୍କର ସହଯୋଗର ହାତ ବଢ଼େଇଲେ। ତେଣୁ ଏତେ ବଡ଼ କାର୍ଯ୍ୟ ଯେତେବେଳେ ହେଉଛି, ସେ ସମ୍ପର୍କରେ ବହୁତ ଭଲ ଆଜି ଡିସ୍କସନ୍ ହେଲା। କିନ୍ତୁ ଆମେ କେମିତି ଆଗକୁ କେମିତି ଯିବା, କେମିତି ଭଲ ଭାବରେ ଏ କାର୍ଯ୍ୟ ସମ୍ପନ୍ନ ହେବ, ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ମଧ୍ୟ ସହଯୋଗ ଆମକୁ ଟିକେ କରନ୍ତୁ। Thank you.
ମୁଖ୍ୟତଃ ଆଲୋଚନା ହେଲା ଯେଉଁ କରିଡର ହେଲା, ମୁଖ୍ୟମନ୍ତ୍ରୀ ଆସିବେ, କେଉଁ ଭଳିଆ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସେଟା ସେ କାର୍ଯ୍ୟ ସମାପନ ହେବ, ଉଦ୍ଘାଟନ ହେବ ଲୋକମାନଙ୍କ ପାଇଁକା। ସ୍ଥାନୀୟ ଲୋକମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହେଲା। ସେମାନେ କେଉଁ ଭଳିଆ ଭାବରେ କରିଡର ହେଲା ପରେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ସାହିମାନଙ୍କରୁ ଦାଣ୍ଡକୁ ଆସିପାରୁନାହାନ୍ତି, ସେଥିପାଇଁକା ମାନେ ବ୍ୟବସ୍ଥା କରିବା ପାଇଁକା ବି ଆଲୋଚନା ହେଲା। କରିଡର ହେଇସାରିଲା ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବି ସେ ପ୍ରତିଶ୍ରୁତି ଦେଲେ ଏବଂ ମନ୍ଦିରର ବିଭିନ୍ନ ପ୍ରକାର ଶୃଙ୍ଖଳା, ଭିତର ଶୃଙ୍ଖଳା ପାଇଁକା ମଧ୍ୟ ଆଲୋଚନା କରାଗଲା। ପୂର୍ବରୁ ସ୍ଥିରୀକୃତ ହେଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସେ ଏବଂ ଗଜପତି ମହାରାଜା ପୂର୍ଣ୍ଣାହୁତି ଦେବେ, ସେ ମଧ୍ୟ ଏହାକୁ ଲୋକାର୍ପଣ କରିବେ। ଏବଂ ଯେଉଁମାନେ ଅତିଥିମାନେ ସବୁ ଆସୁଛନ୍ତି ବିଭିନ୍ନ ରାଜ୍ୟ ବାହାରୁ ଏବଂ ଆନ୍ତର୍ଜାତୀୟ ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଭାବରେ ଆତିଥ୍ୟତା ଦିଆଯିବ, ସେମାନେ କେମିତି ମନ୍ଦିର ଦର୍ଶନ କରିବେ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଗଲା। ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର କିଛି ଜିନିଷ ପାଇଁକା ମାନେ ପ୍ରସ୍ତାବ ଦିଆଗଲା। ମନ୍ଦିରର ବିଭିନ୍ନ ପ୍ରକାରର ମାନେ ପ୍ରସ୍ତାବ ଦିଆଗଲା।